୪ ଜଣ ସାଇବର ଠକ ଗିରଫ। ଅଭିଯୁକ୍ତମାନେ ବିଭିନ୍ନ ବ୍ୟାଙ୍କରେ 1100 ଆକାଉଣ୍ଟ ଖୋଲି ଅନଲାଇନ ମାଧ୍ୟମରେ ଠକେଇ କରୁଥିଲେ। ଗିରଫ ୪ ଜଣଙ୍କ ମଧ୍ୟରୁ ୩ ଜଣ ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ଗିରଫ ଅଭିଯୁକ୍ତମାନେ 2 ମାସରେ 800ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ସେମାନଙ୍କ ନିକଟରୁ ବହୁ ATM card, mobile phone, 1000ରୁ ଅଧିକ ବିଭିନ୍ନ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଅଭିଯୁକ୍ତମାନେ ବେକାର ଯୁବକ, ଗ୍ରାମାଞ୍ଚଳର ଲୋକ, ନିରୀହ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଠକେଇ କରୁଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ପୋଲିସ ହାତରେ ଧରାପଡ଼ିଛନ୍ତି ୪ ଜଣ ଆନ୍ତରାଜ୍ୟ ସାଇବର ଠକ। କେମିତି ସେମାନେ ଠକେଇ କରୁଥିଲେ, କେଉଁ କେଉଁ ରାଜ୍ୟରେ ଠକେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, କିପରି ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ, କେତେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, କେମିତି ଠକେଇ ଘଟଣାରେ ସେମାନେ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି। ସାର୍, ଏଇ ଯେଉଁ ସାଇବର ଠକ କେତେ ଜଣ ଗିରଫ ହେଇଛନ୍ତି ଆଉ କେମିତି ଠକେଇ କରୁଥିଲେ?
ଏଠି ଅଛି हमारा ସେ जो ଅଛି एक्सेलेंट अचीवमेंट ରେ 4 एक्यूज्ड ଆଜି they have been apprehended। ଏଥିରେ 3ଟା ଅଛି एम्प्लॉइज ऑफ the ଆପଣଙ୍କର इंस्टीट्यूशन, बैंक कुछ टाइप का एम्प्लॉइज ଅଛନ୍ତି। ଆମକୁ HQ to information ଆସିଲା କି ଆପଣଙ୍କର ଏରିଆରେ जो ଅଛି 1100 टू अधिक अकाउंट्स जो ଅଛି ऑनलाइन स्कैम ରେ ऑल ओवर इंडिया ରେ इन्वॉल्व ଅଛି। ତ ସେ इन्वेस्टिगेशन उस टाइम ରେ ଏମିତି इन्फॉर्मेशन ଆସିଲା କି ଏଠି ଏକ जो ଅଛି ह्यूज गैंगଟା एक्टिव ଅଛି, ଯୋଉଥିରେ ଅଫିସିଆଲ୍ସ ଅଲସୋ ଇନଭଲ୍ଭ ଅଛନ୍ତି। ସେ ଆକାଉଣ୍ଟ ଆକ୍ଟିଭେଟ୍ ସେ ଅଛି एक्टिवेशन के बाद ଅନ୍ୟ स्टेट ରେ all these accounts are sold। After that all over India ରେ ସ୍କାମ୍ ପାଇଁ ଏଟା ଆକାଉଣ୍ଟ ୟୁଜ୍ ହେଉଛି। ଲାଷ୍ଟ 8 ୱିକ୍ ରେ ଆମକୁ जो ଇନଫର୍ମେସନ୍ ଆସିଛି, 800 ଟୁ ଅଧିକ account have been already sold। ସେ ଆକାଉଣ୍ଟସ୍ କରା ଅଲ୍ ଓଭର ଇଣ୍ଡିଆ ରେ ଯାହା ଯାହା ବି ଆପଣଙ୍କର ଇନଭଲଭମେଣ୍ଟ ଆସିବ, ସେ ଏବେ ଇନଭେଷ୍ଟିଗେସନ୍ उसରେ ଅଛି। ଆଉ ବି ଏଥିରେ ସେ जो ଅଛି ଆକ୍ସନ୍ ଷ୍ଟାର୍ଟ ହେବ। ଅନ୍ୟ ଏମ୍ପ୍ଲୟିଜ୍ उसका ବି ଇନଭଲଭମେଣ୍ଟ ବି ଆସିଛି, ଆମେ ଆଉ ବି ଷ୍ଟ୍ରିକ୍ଟ ଆକ୍ସନଟା ଷ୍ଟାର୍ଟ କରିବେ। ସେ ଏଠି ହିଁ ତାଙ୍କର ଆକ୍ଚୁଆଲ ଅବଜେକ୍ଟିଭ ଅଛି, ସ୍ପେଶାଲି ୟୁଥ୍ ଲୋକ, जो लोगों को ଆଇଡ଼ିଆ ହେଉଛି କି ତାଙ୍କର ଓନ୍ ଆକାଉଣ୍ଟ ସେ जो ଅଛି ସ୍କାମ୍ ପାଇଁ उस टाइप का it is used, और ओल्ड एज लोग इंटीरियर उस टाइप का एरिया रे हमारा से जो अच्छी स्कीम ପାଇଁ କହିଦେବେ, इंश्योरेंस ପାଇଁ କହିଦେବେ। ତ ଏମିତି ଏତେ କି account open, it was actually open, जो कि हाफ लोगों को आइडिया अच्छी ही एबे भी they have no idea कि अकाउंट एमती अन्य स्टेट रे आपणकर अकाउंट स्कैम पाई it is being use। जो टाइम ताको एठी से जो अच्छी इंटीमेशन आसुची अरेस्ट करबा पाई, से टाइम ताको एमती आइडिया उस टाइप का आसुची कि एमती अकाउंट ताकरा उस टाइप का आइडेंटिटी रे it was open।
ତାଙ୍କ ପାଖରେ ରଖୁଥିଲେ କି?
Yes, all the से एठी जो अकाउंट एक्टिवेट, अगर आजी हमारा 8 अकाउंट एक्टिवेट उस टाइप का it is activated, सबू ATM SIM it would be share to outside the state। तो मीन्स जहार अकाउंट ओपन ହଉଛି ଆଜି, he has no information about the account। ତାକୁ OTP also ଆସିବ ନାହିଁ, ଇନଫର୍ମେସନ୍ ଅଲସୋ ଆସିବ ନାହିଁ କି ଏତିକି ଆମାଉଣ୍ଟ उसका ଆକାଉଣ୍ଟରେ ଆସୁଛି।
ଆଉ କିଏ ବ୍ୟାଙ୍କ କର୍ମଚାରୀ ବା ଅନ୍ୟ ଠକେଇ ଘଟଣା ଆଉ କିଏ ସମ୍ପୃକ୍ତ?
ଆଉ ଇନଭେଷ୍ଟିଗେସନରେ ଆଉ ଲୋକ ଉନକା ଇନଭଲଭମେଣ୍ଟ ଆସିଛି, ସେ उस टाइप का अंडर इन्वेस्टिगेशन ଅଛି। ଏଥିରେ ଆମେ ଆଉ ବି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ କରିବେ।
ନିଶ୍ଚିତ ଭାବରେ ୩ ଜଣ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଜଣେ ସାଇବର ଠକ, ମୋଟ ୪ ଜଣ ଠକ ଗିରଫ ହୋଇଛନ୍ତି ସାଇବର ଠକେଇ ଘଟଣାରେ। ଏବଂ ଏହି ଘଟଣାରେ ଆଉ କିଛି ବ୍ୟାଙ୍କ କର୍ମଚାରୀ ଆଉ କିଛି ସାଇବର ଠକଙ୍କର ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ ଠକମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।